ସମସ୍ତ ସାଧନା ରାତ୍ରି କାଳରେ ହୁଏ ଏବଂ ମହାଶିବରାତ୍ରିରେ ଖାସ କରିକି ଏଇ ଦିନ କୁହାଯାଏ ଯେ ଧ୍ୟାନ କଲେ ଶିବଙ୍କୁ ପ୍ରାପ୍ତି ହୋଇଥାଏ। କାହିଁକି ଏଭଳି କୁହାଯାଏ?
ଦେଖନ୍ତୁ, ରାତ୍ରି ଶବ୍ଦଟି ଆମେ ଯେତେବେଳେ ବ୍ୟବହାର କରୁଛେ, ଆମେ ଦେବୀ ଦୁର୍ଗାଙ୍କ ପାଖରେ ମହାସପ୍ତମୀ, ମହାଷ୍ଟମୀ, ମହାନବମୀ ଏ 3 ଦିନ ରାତ୍ରିକି ତିନିଟା ରାତ୍ରି ନେଇଛେ। ଆଉ ଗୋଟିଏ ଆମେ ଦେଖିବା ଯେ ଭଗବାନ କୃଷ୍ଣ ଯେତେବେଳେ ଆବିର୍ଭାବ ହୋଇଥିଲେ, ସେ ହେଉଛନ୍ତି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଏବଂ ତାହା ଥିଲା ମୋହରାତ୍ରି। ଆଉ ଆପଣ ଦେଖିବେ, କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଆମେ ଯେତେବେଳେ କାଳୀଙ୍କୁ ଆରାଧନା କରୁ, ତାଙ୍କୁ କହନ୍ତି କାଳରାତ୍ରି। କିନ୍ତୁ ଆଜି ହେଉଛି ମହାଶିବରାତ୍ରି, ଅର୍ଥାତ୍ ଫାଲ୍ଗୁନ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଭୁକ୍ତ ବା ଚତୁର୍ଦ୍ଦଶୀରେ ଭଗବାନ ଶଙ୍କରଙ୍କୁ ଆରାଧନା କରିବା ରୋଗରୁ ମୁକ୍ତି ପାଇବା ପାଇଁ।
ଶ୍ରୀଯୁକ୍ତ ରଜତ କର, ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ସଂକ୍ଷିପ୍ତରେ। ସାଧାରଣ ଲୋକଙ୍କ ପାଇଁ ବୋଧହୁଏ ଇଏ ଦିନ ହିଁ ଠିକଣା କରାଗଲା ଯେ ଏଇ ଦିନ ହିଁ ସାଧାରଣ ଲୋକେ ମହା ଶିବରାତ୍ରିରେ ଶିବଙ୍କୁ ଉପାସନା କରିବେ ଶିବଙ୍କ ପାଇଁ ଏବଂ ଶିବଙ୍କୁ ଆରାଧନା କରିବେ, ତାହେଲେ ଶିବ ପ୍ରାପ୍ତି ହେବେ।
ଏଇ ଯେଉଁ ମା ମାନଙ୍କୁ ସମସ୍ତଙ୍କୁ ସବୁ ପୀଠରେ ଆପଣମାନେ ସାକ୍ଷାତକାର ନେଲେ, ସାଧାରଣତଃ ଗୋଟିଏ କଥା କହୁଛେ, ଆମ ପରିବାରରେ ଯେଉଁ ଦୁଃଖ ଦୁର୍ଦ୍ଦଶା ଅଛି ସେ ହରଣ କରନ୍ତୁ। ଗୋଟିଏ ଲୋକ କହିଲେ ଯେ ଆମର ବ୍ୟାକବୋନ୍ଟା ଠିକ୍ ହେଇଯିବ, ଗୋଟାଏ ରାତିରେ ରହିଲେ ବ୍ୟାକବୋନ୍ ଠିକ୍ ହେଇଯିବ। କଥା ହେଉଛି, ଏଇ ଶିବ ଉପାସନାର ତତ୍ତ୍ୱ, ୟାର ମହତ୍ତ୍ୱକୁ ବିଚାର କରୁଛନ୍ତି। ମୂଳ କଥା ହେଲା, ଏତେ ଦେବତାଙ୍କ ଭିତରୁ ଯେଉଁ ଶିବ ମହାରୁଦ୍ର ଥିଲେ, ଯିଏ ଧ୍ୱଂସ କରୁଥିଲେ, ଲୋକ ଯାହାକୁ ଡରୁଥିଲେ, ସେ କାଳକ୍ରମେ ହେଇଗଲା ଆଶୁତୋଷ। ଅଳ୍ପେକରେ ସେ ଦେଇଦେବେ। ରାବଣକୁ ଯେତେବେଳେ କହିଦେଲେ, ତାକୁ ବର ଦେଇଦେଲେ। କୁମ୍ଭକର୍ଣ୍ଣ କହିଲା ମୁଁ 6 ମାସ ଖାଇବି, 6 ମାସ ଶୋଇବି, ତାକୁ ବର ଦେଇଦେଲେ। ତେଣୁ ସେଥିରୁ ହେଇଗଲା ଯେ ୟାଙ୍କୁ ଧଇଲେ ସବୁ ମଙ୍ଗଳ ହବ।
ଶିବଙ୍କର ଏତେ ଉପାଖ୍ୟାନ ଅଛି, ବୋଧହୁଏ ଇଏ କମ ସମୟ ଭିତରେ ଆମେ ଆଲୋଚନା କରିପାରିବା ନାହିଁ ଏବଂ ଯେତେ ସମୟ ଆଲୋଚନା କଲେ ମଧ୍ୟ ବୋଧହୁଏ ତାହା ସରିବ ନାହିଁ।